ଏଲିୟନଙ୍କୁ ଖୋଜିବା ହେବ ସହଜ,ବୈଜ୍ଞାନିକ ପାଇଲେ ନୂଆ ଉପାୟ। ଆମ ମନରେ ସବୁବେଳେ ଏଲିୟନକୁ ନେଇ ଅନେକ ପ୍ରଶ୍ନ ରହିଆସିଛି। ସତରେ କ'ଣ ଏଲିୟନ ଅଛନ୍ତି? ଯଦି ଏହା ହୁଏ, ତେବେ ଏହା କୋଇ ମିଲ୍ ଗୟା ଚଳଚ୍ଚିତ୍ରର ଯାଦୁ ପରି ହେବ ନା ହଲିଉଡ୍ ଚଳଚ୍ଚିତ୍ରର ଭିଲେନଙ୍କ ପରି? ଆଜି ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଅସମାହିତ। କିନ୍ତୁ ବୈଜ୍ଞାନିକମାନେ ଏଲିୟନ ଖୋଜିବା ପାଇଁ ପାଇଛନ୍ତି ସଠିକ୍ ଉପାୟ। ବୈଜ୍ଞାନିକମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍ ସମୂହର ଏପରି କିଛି ଗ୍ୟାସ୍ ଚିହ୍ନଟ କରିଛନ୍ତି, ଯାହା ଏକ ଗ୍ରହରେ ଜୀବନର ଅସ୍ତିତ୍ୱକୁ ସୂଚାଇପାରେ। ବିଦେଶୀ ସଭ୍ୟତାକୁ ଖୋଜିବା ପାଇଁ ଏହା ଏକ ମାର୍କର ଭାବରେ ବ୍ୟବହୃତ ହୋଇପାରେ। ଗ୍ରୀନ୍ ହାଉସ୍ ଗ୍ୟାସ୍ ଗ୍ଲୋବାଲ ୱାର୍ମିଂର କାରଣ ସାଜିଥାଏ। ପୃଥିବୀରେ ଏହା ନିୟନ୍ତ୍ରଣ ହେବା ଜରୁରୀ, କିନ୍ତୁ ଏହା ସେମାନଙ୍କ ପାଇଁ ଅନ୍ୟ ଗ୍ରହମାନଙ୍କରେ ବାସଯୋଗ୍ୟ ହୋଇପାରେ। ରିଭରସାଇଡ୍ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ସହଲେଖକ ଏଡୱାର୍ଡ ସୁଇଟରମ୍ୟାନ୍ କହିଛନ୍ତି ଯେ ଏହି ଗ୍ରୀନ୍ ହାଉସ୍ ଗ୍ୟାସ୍ ଆମ ଉପରେ କୁପ୍ରଭାବ ପକାଉଛି। ଆମେ ପୃଥିବୀରେ ଅଧିକ ଉତ୍ତାପ ସୃଷ୍ଟି କରିବାକୁ ଚାହୁଁନାହୁଁ, କିନ୍ତୁ ସେମାନେ ଏପରି ଏକ ସଭ୍ୟତା ପାଇଁ ଖୋଜୁଥାଇ ପାରନ୍ତି, ଯେଉଁ ଗ୍ରହରେ ସେମାନଙ୍କ ପାଇଁ ନିର୍ଜନ ଓ ଉଷ୍ମତା ଭରି ରହିଥିବ। ଗବେଷକ କିଛି ଗ୍ୟାସ୍କୁ ଚିହ୍ନଟ କରିଛନ୍ତି, ଯାହା ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ବ୍ୟବହାର କରି ଆମ ସୌରମଣ୍ଡଳ ବାହାରେ ଥିବା ଗ୍ରହମାନଙ୍କ ଉପରେ ଚିହ୍ନଟ ହୋଇପାରିବ। ଏହି ଷ୍ଟଡି ଦି ଆଷ୍ଟ୍ରୋଫିଜିକାଲ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ ପାଞ୍ଚଟି ଗ୍ୟାସ୍ର ଉଲ୍ଲେଖ କରାଯାଇଥିଲା, ଯାହା ପୃଥିବୀର ବାୟୁମଣ୍ଡଳରେ ଅଳ୍ପ ପରିମାଣରେ ମିଳିଥାଏ। ସମ୍ଭବତଃ ଯଦି ଏହି ଗ୍ୟାସ୍ଗୁଡ଼ିକ ମହାକାଶରେ କୌଣସି ସ୍ଥାନରେ ଦେଖାଯାଏ, ତେବେ ସେଠାରେ ଜୀବନ ସମ୍ଭବ, କାରଣ ଏହା ଏକ ପ୍ରାକୃତିକ ଉତ୍ସରୁ ଆସିଥାଏ। ଏସବୁର ଉପସ୍ଥିତି ଜୀବନର ଅସ୍ତିତ୍ୱକୁ ସୂଚାଇପାରେ। ଏଥିରେ ନାଇଟ୍ରୋଜେନ୍ ଏବଂ ଫ୍ଲୋରିନ୍ କିମ୍ବା ସଲଫରରୁ ଗଠିତ ଗ୍ୟାସ୍, ମିଥେନ୍, ଇଥେନ୍ ଏବଂ ପ୍ରୋପେନ୍ର ଫ୍ଲୋରାଇଟେଡ୍ ରହିଛି। ପୃଥିବୀରେ ସେଗୁଡ଼ିକ କମ୍ପ୍ୟୁଟର ଚିପ୍ସ ତିଆରି ଭଳି ଶିଳ୍ପରେ ବ୍ୟବହୃତ ହୁଏ। ସେଗୁଡ଼ିକ ମହାକାଶରେ ଏଲିୟନ ଖୋଜିବା ପାଇଁ ବ୍ୟବହୃତ ହୋଇପାରେ। ସେହିପରି ଅନ୍ୟ ଏକ ଗ୍ୟାସ୍ ହେଉଛି ସଲଫର ହେକ୍ସାଫ୍ଲୋରାଇଡ୍, ଯାହାର ଉତ୍ତାପ ଶକ୍ତି କାର୍ବନ ଡାଇଅକ୍ସାଇଡ୍ ଠାରୁ 23,500 ଗୁଣା ଅଧିକ। ଷ୍ଟଡିରେ କୁହାଯାଇଛି ଯେ ଏହି ଗ୍ୟାସର ଅପେକ୍ଷାକୃତ ଅଳ୍ପ ପରିମାଣ ମଧ୍ୟ ଏକ ଶୀତଳ ଗ୍ରହକୁ ଗରମ କରିପାରେ। Bureau report, Prameya News 7 Digital.